ଗୋଟେ କଥା ଜାଣିଛ ତ, ମୋତେ ଆଜିକାଲି ସମସ୍ତେ ଆମ ଘର ଲୋକ ସମସ୍ତେ ଫୋନ୍ କରି କହୁଛନ୍ତି ଯେ କେବେ ଭୋଜି ଦେବୁ, କେବେ ବାହା ହେବୁ, କେବେ ବାରମ୍ବାର ବାରମ୍ବାର ମୋତେ ପଚାରୁଛନ୍ତି। ତ ମୁଁ ହେଲି ନାଇଣ୍ଟିଜ୍ ପିଲା। ତ ନାଇଣ୍ଟିଜ୍ ପିଲାର ଆମେ ବାପା ମାଆଙ୍କର ଭଲ ପାଇବା ଦେଖିକି ବଡ଼ ହେଇଛୁ। ତ ଭଲ ପାଇବା କ'ଣ ଥାଏ ବାପା ମାଆଙ୍କର ଯେ ସିଏ ଦିନରେ ଝଗଡ଼ା ହେଲେ ରାତିକି ଠିକ୍ ହେଇଯାଆନ୍ତି, ରାତିକି ଠିକ୍ ହେଲା ପରେ ଦେଖିଲା ପରେ ଆମେ ଦୁହେଁ ମିଶିକି ଦ୍ୱିପହର ଖାଇବା ଏକାଠି ଖାଆନ୍ତି। ତ ଆମେ ନାଇଣ୍ଟିଜ୍ର ପିଲା ଗୁଡ଼ାକ ତ ଆମେ ବାପା ମାଆଙ୍କଠୁ ଶିଖିକି ଆଇଛୁ ଏରି ଯେ କେବେ ଏତେ ଝଗଡ଼ା ହେଲା ପରେ ବି ସେମାନେ କେବେ କହନ୍ତିନି ଯେ ମୋତେ ଡିଭୋର୍ସ ଦେଇଦିଅ, ମୁଁ ଘର ଛାଡ଼ିକି ପଳେଇବି କି କ'ଣ। ତାଙ୍କ ଯେତେ ବାଡ଼ିଆ ପିଟା ହେଲେ ବି, ଯେତେ ଝଗଡ଼ା ହେଲେ ବି ସେ କେତେବେଳେ କୁହନ୍ତିନି ଯେ ମୁଁ ତୁମକୁ ଛାଡ଼ିକି ପଳେଇବି, ମୁଁ ତୋତେ ଡିଭୋର୍ସ ଦେଇଦେବି। ତ ଆଜିକା ଜେନେରେସନ୍ର ସେଇଭଳିଆ ଭଲ ପାଇବା ମିଳିବା ବହୁତ କଷ୍ଟ। କହୁନି ମିଳିବନି, ସମସ୍ତେ ଖରାପ ନୁହେଁ। ତ ଏଇ ଜେନେରେସନ୍ର, 20 ଜେନେରେସନ୍ର ଯେତକ ବି ଅଛନ୍ତି ଝିଅମାନେ, ଭଲ ପାଇବା ଏଇଭଳିଆ ମିଳିବା ନ ମିଳିବା ସେଇଟା ତ କିସ୍ମତ ଉପରେ ଡିପେଣ୍ଡ କରୁଛି। ମୋତେ ଲାଗେ ଯେମିତି ବହୁତ କମ୍ ମିଳିଲା ଭଳିଆ। ତ ମୁଁ ସେ କଥା କହିବା ପାଇଁ ଚାହୁଁଛି ଯେ ଆଜିକା ଝିଅମାନେ ଯେତେବେଳେ କିଛି ପାଟିତୁଣ୍ଡ ହେଲେ ସିଏ ସହିପାରିବେନି କି ରହିପାରିବେନି। ଟିକେ କ'ଣ ହେଲା, ମୁଁ ବାପ ଘରକୁ ଯାଉଛି। କିଛି କ'ଣ ହେଲା, ମୋତେ ଡିଭୋର୍ସ ଦେଇଦିଅ। କିଛି ଝଗଡ଼ା ହେଲା ତ କହିବେ ମୁଁ ଆଉ ତମ ସାଙ୍ଗେ ବାହା ହେଇକି ମୋର ଜୀବନ ଖରାପ ହେଇଗଲା। ଆଜିକା ସିଚୁଏସନ୍ ଏଇଆ। ଘର ଲୋକ ବୁଝିପାରୁନାହାନ୍ତି ଯେ ମୁଁ ନାଇଣ୍ଟିଜ୍ର ପିଲା, ତ ବାପା ମାଆଙ୍କୁ ଦେଖିକି ହିଁ, ତାଙ୍କୁ ଭଲ ପାଇବା ଦେଖିକି ବଡ଼ ହେଇଛି। ତ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ମୋ ବାହାଘର ଯଦି ଥିବ, କିସ୍ମତରେ ହେବାର ଥିବ ହେବ, ଭଲ ଝିଅ ମିଳିବାର ଥିବ ହେବ, ନହେଲେ ପ୍ରଭୁ ଠାକୁର ଅଛନ୍ତି, ସିଏ ବୁଝିବେ। ଜୟ ଜଗନ୍ନାଥ, ରାଧେ ରାଧେ।